ଶୀଘ୍ର ବଜାରକୁ ଆସିବାକୁ ଯାଉଛି 1 ଲକ୍ଷ ଟଙ୍କିଆ ନୋଟ୍। କେବଳ ଭାରତ ନୁହେଁ, ଭେନେଜୁଏଲାରେ ଏହି ନୋଟ୍ ଆସିବାକୁ ଯାଉଛି, ଯେଉଁଥିରେ କିଣାହେବ ମାତ୍ର 2 କିଲୋ ଆଳୁ। ଆଜି କରୋନା ବିରୋଧରେ ପିଏମ୍ ମୋଦିଙ୍କ ଜନ ଆନ୍ଦୋଳନ। ଆଗାମୀ ପର୍ବ ଓ ଶୀତଋତୁ ସହିତ ଅର୍ଥନୀତିକୁ ଫେରାଇ ଆଣିବା ପାଇଁ ଖୋଲାଯାଇଥିବା ବଜାର ସମେତ ଅନ୍ୟାନ୍ୟ ଜିନିଷକୁ ଧ୍ୟାନରେ ରଖି ଏହି ଅଭିଯାନ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଏହି ଅଭିଯାନ ଆରମ୍ଭ କରିବେ। ସାଇକେଲ ଚଳାଇବା ଏକ ଅଭ୍ୟାସରେ ପରିଣତ କରିବାକୁ ପ୍ରୟାସ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଆସନ୍ତା 9 ତାରିଖରେ ପିଏମ୍ସି ପକ୍ଷରୁ ହେବ ସାଇକେଲ ରାଲି। ଶିଶୁଭବନ ଛକରୁ ଆରମ୍ଭ ହୋଇ ଧଉଳିରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 11 ତାରିଖରୁ ପ୍ରବଳ ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦୀର୍ଘ 28 ଦିନ ଜେଲ୍ ପରେ ମୁକୁଳିଲେ ରିୟା। ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। କୋଭିଡ-19 ଯୋଗୁଁ ବିଶ୍ୱରେ 3,63,80,978 ଜଣ ସଂକ୍ରମିତ ହୋଇସାରିଥିବା ବେଳେ 10,59,975 ଜଣଙ୍କର ମୃତ୍ୟୁ। 2,74,01,895 ଜଣ ସୁସ୍ଥ ହୋଇଥିବା ବେଳେ 79,19,108 ଜଣ ସକ୍ରିୟ। ଏବେ ବିଶ୍ୱବ୍ୟାପୀ 67,407 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର। ସର୍ଫା ବଜାରରେ ସୁନା ଦର 57,008 ଟଙ୍କା ଥିବାବେଳେ ବର୍ତ୍ତମାନ 10 ଗ୍ରାମ ପ୍ରତି 6643 ଟଙ୍କା କମ୍। ସେହିପରି 10 ଗ୍ରାମ ପ୍ରତି ଚାନ୍ଦି ଦରରେ 18,928 ଟଙ୍କାକୁ ଖସିଆସିଛି। ଆଗକୁ ଦୀପାବଳି ଆସୁଥିବାରୁ ସୁନା ଦର ହ୍ରାସ ନେଇ ଆଶଙ୍କା। ଭାରତରେ ସକାଳ 6ଟା ପର୍ଯ୍ୟନ୍ତ 50,02,357 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,48,304 ଜଣଙ୍କର ମୃତ୍ୟୁ ହୋଇଛି। ଲୋକଙ୍କ ମନରେ ଆଶ୍ୱାସନା ଭରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଟିକା ଏହି ବର୍ଷ ଶେଷ ସୁଦ୍ଧା ଉପଲବ୍ଧ ହୋଇପାରେ ବୋଲି ସୂଚନା ପ୍ରଦାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଲକାତାଠାରୁ ହାରିବା ଲାଗି ବ୍ୟାଟ୍ସମ୍ୟାନଙ୍କୁ ଦାୟୀ କଲେ ଏମ୍ଏସ୍ ଧୋନି। ବୁଧବାର ମୁକାବିଲାରେ 10 ରନ୍ରେ ହାରିଛନ୍ତି ବ୍ୟାଟ୍ସମ୍ୟାନ୍। ନାଇଟ୍ ରାଇଡର୍ସ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କ 81 ରନ୍ ବଳରେ 167 ରନ୍ ସଂଗ୍ରହ କରିଥିଲେ।